ଫ୍ରେଣ୍ଡସ୍, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଖରା ବହୁତ ଦଉଛେ ଆରୁ ଏବେ 7 ବାଜିଛେ ଜଷ୍ଟ। ମୁଇଁ ଗାଧେଇକିରି ଆସିନି ଆରୁ ଝାଲ ବି ବାହାରିବା ଷ୍ଟାର୍ଟ ହେଲା ନା, ତ ହେଥିର୍ଲାଗି ଭାବିଲି ଚାଲ ଘରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରି ପକାସି। ତ ଆଜିର କଥାବାର୍ତ୍ତା ଏତିକିରେ ଥାଉ, ଫିର୍ ଟିକେ ପରେ କଥା ହେମା। ଭାବିଲି ଷ୍ଟାର୍ଟ କରିନେସି ଆରୁ ତ ଭିଡ଼ିଓଟା ଷ୍ଟାର୍ଟ କରିଥିବ, ଫିର୍ ତେନେ ତ ଯାଇକରି ଦିନ ଭର ସୋର୍ ରଖବାର୍ ପଡ଼୍ସି ଯେ ଭିଡ଼ିଓ ହଁ ଷ୍ଟାର୍ଟ କରିଛେଁ, କେତେବେଲେ ତ ଏଣ୍ଡ ହେବା। ଦିନ ଭରର ସବୁ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରତେ ଯାଉଥିସି। ଭ୍ଲଗ୍ ଭିଡ଼ିଓ ବି ପୋଷ୍ଟ କରବାକେ ମନ୍ ନାଇଁ ଲାଗେ, ଲେକିନ୍ କାଁ କରବ, ଆଦତ ସେ ମଜବୁରେ ନାଇଁ କଲେ ତ ଚଲେ ନାଇଁ। ଫେର୍ ଟିକେ ପରେ ଦେଖା କରମି, ରହ।
କେବେ କେବେ ଏଖା ଏନ୍ତା କଥା ହେସି, ଗୁଟେ ଦିନେ ଦୁଇ ଜଣଙ୍କର୍ ବର୍ଥଡେ ହେସି। ତ ଆଏଜ୍ କିନି ମୋର୍ ସାଙ୍ଗର ତାଙ୍କର୍ ଝିଅ ଆଉ ତାକର୍ ଭଞ୍ଜା ଦୁଇ ଜଣଙ୍କର୍ ଗୁଟେ ଦିନେ ଜନ୍ମଦିନ। ଦୁଇ ଜଣକେ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଭଲ ପାଇବା। ଆଉ ଯେନ୍ ମାନେ ବି ଇଚ୍ଛା କରୁଛନ୍ ଯେ ମୋର୍ ଭିଡ଼ିଓରେ ତମର୍ ଭିଡ଼ିଓ ଫଟୋ କିଛି ବି ଦେବାର୍ ଲାଗି ଇଚ୍ଛା କରୁଛ ବେଲେ କିନି ମତେ ଯାଇକରି ଇନଷ୍ଟାରେ ମୋର୍ ଆଇଡ଼ିରେ ଯାଇକରି ମତେ ମେସେଜ୍ କରିନେବ ଆଉ ମତେ ୟୁଟ୍ୟୁବରେ କହିନେବ ଯେ ଇ ଆଇଡ଼ିଟା ଆମରେ ଆରୁ ଇଥି ଆମେ ତମକୁ ଫଟୋ କି ଭିଡ଼ିଓ ସେୟାର କରିଛୁଁ, ଟିକେ ଦେଖବ ବୋଲିକରି। ତାପରେ ମୁଇଁ ଦେଖିକରି ଆପଣମାନଙ୍କର ବି ଫଟୋ ଭିଡ଼ିଓ ସାଙ୍ଗେ ନାଁ ବି ନେଇଯିମି। ତ ଚାଲ ଫେର୍ ଆଜି ବନାମା ଆମେ ପୋଡ଼ ପିଠା। ଆର୍ ପୋଡ଼ ପିଠା ମାନେ କାଁ ପୋଡ଼ର ଚମ୍ କାଟିକରି ବନାସନ୍ ବୋଲି ଭାବୁଛ କାଁ? ହେନ୍ତା ନାଇଁ ସେ। ଟଠା ପିଠା, ପୋଡ଼ ପିଠା, କେନ୍ ଆଡ଼େ କେନ୍ ପିଠା କହେସନ୍ ଯେ ମୁଇଁ ତ ନାଇଁ ଜାନେ। ଆମର୍ ବାଟେ ତ ପୋଡ଼ ପିଠା ବି କହେସନ୍, ଟଠା ପିଠା ବି କହେସନ୍। ତ କାଲିର୍ନୁ ମୁଇଁ ଇଟାକେ ବୁତରେ ବୁତରା ଦେଇଥିଲି ଚାଉଲ୍ ଆର୍ ବିରିକେ ଢେର୍ ଢେର୍ ସାରା ଏଖା। ଏତ୍କି ପିଠା ଖାଏମୁ ବୋଲଛ କେଁ? ଏତ୍କି ନା ଖାଉଁ, ରଣା ଲୋକ୍ ବୋଲି ତାହା ବୋଲି ଭଣା ଏଡ଼କି ପେଟ୍ ଥୋଡ଼ି ଅଛି କେଁ? ତ ଇନ କିନି ମୁଇଁ ଚାଉଲ୍ ଆର୍ ବିରିକେ ଧୁଇ ନେଲି, ନଦୀର୍ ପାଏନ୍ ଯେନ୍ତା ଆସୁଥିଲା ହେନ୍ତା ମୁଇଁ ସବୁକେ ଧୁଇ ନେଲି। ଏନ୍ତା କରି ଆମାବାର୍ ବହୁତ ଜରୁରୀ ଥିସି। ଯଦି ଏନ୍ତା କରି ନାଇଁ ଆମାବ ଆରୁ ତମେ ଫେର୍ ପିଠାକେ ଖାଇ ନେବ, ତ ଯେନ୍ ବତର ଗୁଡ଼ି ଚାବବ କଚର୍ କାଚର୍ ଟଡ଼ମ୍ ଟାଡ଼ମ୍ କରି ଯେ ନାଇଁ କେଁ ତମର୍ ଦାଁତ ଇ ବୟସେ ଏଖା ଭାଙ୍ଗିଯିବା। ହେଥିର୍ ଲାଗି କିନି ସବୁ ଗୁଡ଼ି ବେଲଟା ଭାଗିଯିବା ବୋଲିକରି ଏନ୍ତା କରି ଦୁଇ ବୁଲ୍ ତିନ୍ ବୁଲ୍ କରି ବି ଆମାବାର୍ ବହୁତ ଜରୁରୀ ଥିସି, ନାଇହେଲେ ପିଠାଟା ତମେ ଖାଇ ନାଇଁ ପାର। ତ ଇଟାକେ ମୁଇଁ ଏନ୍ତା ଏମେ ଦେଲି। ମୁଇଁ କିନି ଏମାବାର୍ ମତଲବ କାଣା ଏ ଯେ ନାଇଁ ଜାନିଥିଲି ଯେତେବେଲେ ମୁଇଁ ଶାଶ୍ ଘରକେ ଖଟି ଆସିଥିଲି। କେତେ ସାରା ଜିନିଷ୍ ଶାଶ୍ ଘରେ ଆସ୍ଲା ପରେ ଶିଖବାର୍ ଲାଗି ପଡ଼୍ସି। ଦେଖୁଛ, ଶାଶ୍ ଘର୍ ଖଟି ଯିବାର୍ ଲାଗି ପରେ ହେଥିର୍ ଲାଗି ଜନମ୍ ବେଲୁ ପରେ ମା ମାନେ ଟୁକିଲ୍ ମନକେ ପ୍ରିପାରେସନ୍ କରି କରି ପଠାସନ୍। ଫେର୍ ବି କିନି କାଏଁ କାଜେ ଶାଶ୍ ଘରକେ ଗଲା ପରେ ସବୁ ଜିନିଷ୍ ଆମେ ପାସରି ହେଇଯାଏସୁଁ। ସତ୍ କଥା କିନି କହ? ପାଏନ୍ ବୋତଲ୍ ମାନେ କାଲି ବେଲବୁଡ଼ିଆ ମୁଇଁ ଭରି ନାଇଥିଲି, ହେଥିର୍ ଲାଗି ଇଛନ୍ ପାଏନ୍ ଆସୁଛେ ବେଲକେ କିନି ସବୁ ବୋତଲ୍କେ ଭରି ନଉଛେଁ। ତ ଏନ ମୋର୍ ପ୍ରାୟ ସବୁ କବାର୍ ସରିଗଲା, ପାଏନ୍ ଛିନବାଟା ବି ସରିଗଲା, ମୋର୍ ବିରି ଧୋଇବାଟା ବି ସରିଗଲା, ପାଏନ୍ ବି ନେଇଯାଏସି, ବିରି ଚାଉଲ୍ ସବୁ ନେଇଯାଏସି। ବାଟେ ନା ମୁଇଁ ଦେଖି ପକାନି କୁମୁଡ଼ା। କୁମୁଡ଼ା ବେଲେ କିନି ଆମର୍ ନାତି ଆର୍ ଯେନ୍ କି ଆମର୍ ପୁରା ଆୟୁ ବାଗି ଜାନିଛ, ମାନେ ଚୁପ୍ ପଡ଼ିଥିବା, ଯେନ୍ ନିକେ ଢୁଲେ ଦେଲେ ଢୁଲୁଥିସି, ଯେନ୍ ଲୋକ ଜାଣା କରୁଥିବ ସେ ପଡ଼ିଥିବା ତୁମ୍ ପରି କରି, ତାକେ କିଛି କହେ କଥା ନାଇଁ, ବାର୍ତ୍ତା ନାଇଁ, କନ୍ଦା ନାଇଁ, ବୁବା ନାଇଁ, ବିଚରା ବିଲକୁଲ ଚୁପେ ଚୁପ୍ ଥିସି। ତାପରେ ଘରକେ ପଲେଇ ଆସ୍ସି। ଯେନ୍ ଦିନ କିନି ମତେ କବାର୍ ହେସି, କବାର୍ ହେଲା ରଙ୍ଗେ ହେସି ଆର୍ ମୋର୍ ଆଖି ଦିଶୁ ଏଖା ଥିସି। ଯେନ୍ ଦିନ ବି କବାର୍ କରବାର୍ ମନ୍ ଥିବା, ମୁଡ଼୍ ଥିବା, ହେଦିନ କିନି ବହୁତ ସାରା କବାର୍ ହେଇଯାଏସି। ତ ମୁଇଁ କିନି କାଣା ଦେଖିଲି, ଆଜ୍ ଫ୍ରିଜ୍ଟା ପୁରା ଅବସ୍ଥା ହେଇକରି ପଡ଼ିଥିଲା। ତ ଫ୍ରିଜ୍ର କଭର୍କେ କିନି ମୁଇଁ ପହେଲା ଏଟାକେ ଧୋଇ ନେସି ବେନି, ମାନେ ଚାଟି ହେଇଯାଇଥିଲା ଆକ୍ଚୁଆଲି। କାଲିର୍ କିନି ମୁଇଁ ଇନ ଆମ୍ ଦୁଇଟା ବେଟି ଆନଲି, ରଖିଦେଇଥିଲି, ତ ସେ ଆମ୍କେ ମୂଷା ଖାଇନେଲା ରାତି। ତ ସକାଲୁ ଦେଖୁଛେ ବେଲକେ ଚାଟି ହେଇଯାଇଛେ। ତ ମୁଇଁ ଆର୍ ଚାଟି ଦେଖି ଦେଖି କାଏଁ ଯେ ଫେର୍ ଥିମି ବେନି, ସେଟାକେ ସଫା କରିଦେସି ବୋଲି ଭାବଲି। ତାପରେ ଇନ ମୁଇଁ ସଫା କରି ନଉଛେଁ। ମୁଇଁ କିନି ଆଜ୍ ଗୁଟେ କଥାଟେ ଆପଣମାନଙ୍କୁ କହୁଛେଁ, ସାୟଦ ମୁଇଁ ଆଗରୁ ଥରେ ଦୁଇଥର କହି ବି ସାରିଥିମି, ଫେର୍ ବି ଆପଣମାନେ ଯେନ୍ମାନେ ବି ମୋର୍ ନୂଆ ସବସ୍କ୍ରାଇବର୍ ଅଛନ୍, ଥରେ ଘାଏ ଶୁନି କରିଯିବ ଆଉ ନିଜର ନିଜର ମତାମତ ବି ଘାଏ କହି କରିଯିବ। କେଁଥିର୍ ଲାଗି ମୁଇଁ ଆପଣମାନଙ୍କର ମତାମତ ଜାନବା ଏଥି ବହୁତ ଜରୁରୀ ଅଛି। ମତେ ଲାଗ୍ସି ଯେ କିନି ଯାହାର ଉପରେ ଛତ୍ଟେ ଅଛି, ଯାହାର ଛତ୍ରୁ ପାଏନ୍ ନାଇଁ ଗଲବାର୍ ଆର୍ ଦିନକ ଦୁଇ ପହର ସେ ଖାଇବାର୍ ଲାଗି ବସିକରି ମିଲୁଛେ, ତାର୍ ସାଙ୍ଗେ ତାର୍ ପାଖେ ପଙ୍ଖା, କୁଲର୍, ତାର୍ ସାଙ୍ଗେ ଫ୍ରିଜ୍, ତାର୍ ସାଙ୍ଗେ ଗ୍ୟାସ୍ ଚୁଲ୍ହା, ଏନ୍ତା ସବୁ କିଛିଟା ଜିନିଷ୍ ଯଦି ଅଛି, ତ ମତେ ଲାଗ୍ସି ଯେ କିନି ସେ ଗରିବ୍ ଦୁଃଖୀ ଭିତରେ ନାଇଁ ଯାଏ, ସେ ଗୁଟେ ମଧ୍ୟମ ବର୍ତ୍ତୀୟ ଗୁଟେ ଏନ୍ତା ଘର୍ ମାନେ ପରିବାର କି ଏନ୍ତା ଘର୍ଟେ ଯେନ୍ କି ଦୁଇ ପହର ଖାଇ ପାରୁଛେ, ଭଲ୍ କରି ରହି ପାରୁଛେ, ଜାଣା ଇଚ୍ଛା କଲେ ପିନ୍ଧି ପାରୁଛେ। ବହୁତ ସମ୍ପତ୍ତି ନାଇଁ ଥାଉ, ଫେର୍ ବି କାହାର୍ ନିକେ ବିକ୍ରି ହେବାର୍ ଲାଗି ନେଇକେ ସେ କେତେବେଲେ ବି ରାଜି ନାଇଁ ହୁଏ। ଗୁଟେ ଦିନ ଥିଲା ଯେ ସୀତା ମାତା କିନି ସୁନାର ହରିଣ ଲାଗି ଅଝଟ କରିଥିଲେ ମହାପ୍ରଭୁ ପାଖେ ଲେକିନ୍ ସେ ଯେତେବେଲେ ରାବଣ ହରଣ କରି କରି ନେଇଥିଲା, ସେତେବେଲେ ସୁନାର ଲଙ୍କାକେ ବି ସେ ଠୁକରେଇ ଦେଇଥିଲେ। ଇ କଥାଟା ତ ସମସ୍ତେ ୟୁଟ୍ୟୁବରେ ଶୁନିଥିବେ, ଇନଷ୍ଟାରେ ଶୁନିଥିବେ, ଆଜ୍ ମୋର୍ ମୁହଁରୁ ବି ଶୁନି ପକ। ତ ଯଦି ଯିଏ ବି ମତେ ଗୁଟେ କମେଣ୍ଟ କରିଥିଲା, ବଲାଙ୍ଗୀରିଆ ରୁଧିର ଯଦି ତୋର୍ ଭିତରେ ଅଛି ରେ ଭାଇ, ଆମର୍ ଭିତରେ ବି ଅଛି, ଆମେ ବି ବଲାଙ୍ଗୀରିଆ ଟୁକିଲେ, ଆମେ ବି କାହାକେ ନାଇଁ ଡରୁଁ। ଆର୍ ଯଦି ତୁଇ କିନି ଏତ୍କି ଯଦି ତୋର୍ ପାଖେ ପଇସା ଅଛେ, ସମ୍ପତ୍ତି ଅଛେ, ତୁଇ କାହାକେ ଘିନି ପାରବୁ, ତ ଗୁଟେ କାମ୍ କର୍, କେନ୍ ଗରିବକେ ଦେଇନେ, ଯାହାକେ ଜରୁରତ ଅଛେ ପଇସାର। ଦୁନିଆରେ ଏନ୍ତା ବହୁତ ସାରା ଲୋକ୍ ଅଛନ୍, ଯେନ୍ ମାନକେ ପଇସା ପତର୍ ସାଙ୍ଗେ କିନି ବହୁତ ସାରା ଜିନିଷ୍ର ଜରୁରତ ଅଛେ। କିଛିଟା ଲୋକ୍ ଖାଇବାର୍ ଲାଗି ନାଇଁ ପାଏବାର୍, ଆର୍ ସେ ଭିତରେ କିନି ମୁଇଁ ବିଲକୁଲ୍ ନାଇଁ ଆସେ। ମୁଇଁ କିନି ମରି ସିନା ଯିମି, ଲେକିନ୍ କାହାର୍ ମୁଡ଼୍ ମାରି କରି ନାଇଁ ଖାଏଁ, ଆର୍ କେବେ ବି କିନି କାହାର୍ ମେହନତର ପଇସାକେ କିନି ମୁଇଁ ହଜମ କରବାର୍ ଲାଗି ନାଇଁ ଚାହେଁ। ମୁଇଁ ଆଏଜ୍ ତକ୍ କିନି ଯଦି ଇ ଗୁଟେ ଜିନିଷ୍ରେ କିନି ମୁଇଁ ଆଏଜ୍ ତକ୍ ବି ଟୁଟ୍ ଅଛେଁ, କାଏଁଥିର୍ ଲାଗି କି ମୁଇଁ କେବେ କାହାର୍ ଚାର୍ନାଟେ ବି ମୁଡ଼୍ ମାରିକରି ନାଇଁ ଖାଏବାର୍ ତାଲି। ମୁଇଁ ଯାହାର୍ ବି ଖାଇଛେଁ, ତାକେ ମୁହୁଁ ଉପରେ ହିଁ ଫିରେଇଛେଁ। କେବେ ବି କିନି କାହାର୍ ପଇସା ଖାଇକରି ମୁଇଁ ପଚ୍ ନାଇଁ କରିଦେବାର୍। ଆର୍ ଯେତେ କାହାକେ ଆବଶ୍ୟକ ନାଇଁ ଲାଗେ, କାହାକେ ଆବଶ୍ୟକ ନାଇଁ ଲାଗେ କି କେନ୍ ଲୋନ୍ ନାଇଁ କରବାର୍, ଇ ଜିନିଷ୍ଟା କାହାର୍ ନାଇଁ ନା। ମୋର୍ ପାଖେ ଏତ୍କି ଅଛେ ଯେ ମୁଇଁ ବସିକରି ଖାଇ ପାରମି କି ମୋର୍ କିଛି ବି ଛୋଟିଆ ମୋଟିଆ ଅସୁବିଧାକେ କିନି ମୁଇଁ ନିଜର୍ ହାତେ ନିଜେ ସଲ୍ଭ କରିପାରମି। ଆର୍ ଯଦି ସଲ୍ଭ ନାଇଁ କରିପାରମି, ମୁଇଁ କାହାର୍ନୁ ଲୋନ୍ ଆନ୍ମି, ମାସ୍ କନ୍ତ୍ରିଆ ଆନ୍ମି, ଲାଖ୍ ଉଧାର୍ ଆନ୍ମି, 2-4 ବର୍ଷ ଥି ବି ଛୁଟ୍ମି, ଲେକିନ୍ ଆନିକରି ମୁଇଁ ସେ ଜିନିଷ୍ଟାକେ କର୍ମି। ମୁଇଁ କାହାର୍ କିନି ଏନ୍ତା ଖାଇକରି ନାଇଁ ପଲାହେଁ, ଏନ୍ତା ଜିନିଷ୍ଟା ନାଇଁ ଭାବବୁ। ତ ଗୁଟେ କିନି ମତେ ଏନ୍ତା କହୁଥିଲା ଯେ ମାନେ ତାର୍ ପାଖେ ଏତେ ପଇସା ଅଛେ, ସେ କାହାକେ ବି ଘିନି ପାରବା, କାହାର୍ ଇଜ୍ଜତ୍ ବି ଘିନି ପାରବା, କାହାକେ ମାନେ ଏନ୍ତା ଏନ୍ତା ଲେଖିଥିଲା, ମୁଇଁ ସାୟଦ୍ କହି ନାଇଁ ପାରେ। ତ ମୋର୍ ଗୁଟେ ଆନ୍ସର୍ ଅଛେ ଯେ ଯଦି କାହାକେ ତୁଇ ଏତେ ପଇସା ରଖିଛୁ, ଘିନି ପାରୁଛୁ, ତ ଗୁଟେ ଜରୁରତମନ୍ଦର ହେଲ୍ପ କରି ପକା। ତୋର୍ ପାଖେ 5 ଟଙ୍କା ହଉଛେ, 10 ଟଙ୍କା ହଉଛେ, ତୁଇ ହେଲ୍ପ କରି ପକା, ଯେନୁ କି ତୋର୍ ମନ୍କେ ବି ଶାନ୍ତି ଲାଗ୍ବା ଆର୍ ତତେ ଭବିଷ୍ୟତରେ ଯାଇକରି କିନି କିଛି ବି ଅସୁବିଧା ସୁବିଧା ଟାଇମ୍ରେ କିଏ ତତେ ହେଲ୍ପ ବି କର୍ବା। କାରଣ ଦେଇଥିଲେ ପାଇ ଆର୍ କରିଥିଲେ ଖାଇ ବଲସନ୍। ତ ନାଇଁ କରିଥିବୁ ବୋଇଲେ କେତେବେଲେ ବି ତତେ ଖାଇବାର୍ ଲାଗି ନାଇଁ ମିଲେ, ଆର୍ ତୁଇ ଯଦି ନାଇଁ ଦେଇଥିବୁ ବୋଇଲେ ତତେ କେବେ କେନ୍ ବି ତାର୍ ସାଇଡ଼୍ରୁ ଉଧାର ବି ନାଇଁ ଦିଏ। ହେଥିର୍ଲାଗି ତୋର୍ ହାତ୍ ଲମିଥିବା ତ ତୋର୍ ବେଲେ ବି ହାତ୍ ଲମ୍ବା। ଆର୍ ଗୁଟେ ଜିନିଷ୍ ମତେ କହିଥିଲୁ, ମୁଇଁ ବି ରାଗ୍ ହେଇପାରସି, ମୋର୍ ମୁହଁରୁ ବି ଭାଷା ବାହାରିସି, ଲେକିନ୍ ନାଇଁ କେଁ ଇଛନ ଟାଇମ୍ରେ କିନି ମୁଇଁ ବେଶୀ ଲୋକର୍ ସାଙ୍ଗେ ଲଢ଼େଇ ଝଗଡ଼ା କରବାକେ ବିଲକୁଲ୍ ବି ନାଇଁ ଚାହେଁ, ଆର୍ ମୋର୍ ମୁହଁରୁ କିଛି ବାହାର୍ କରବାର୍ ଲାଗି ବି ନାଇଁ ଚାହେଁ। ତ କାଁ କାଜେ ସେ ଭିଡ଼ିଓ ବନେଇ ବନେଇ ମରୁଛୁ, ଆର୍ ଭିଡ଼ିଓ ନାଇଁ ବନା, ତୋର୍ ପାଖେ ତ ହେତ୍କି ରଖିଛୁ ବୋଲିକରି। ତ ତୁଇ ସାୟଦ୍ କିନି କେବେ ନାଇଁ ଶୁନିଥିବୁ କି ନାଇଁ ପଢ଼ିଥିବୁ କି ତୋର୍ ବୁଆ ମା ନାଇଁ ଶିଖେଇଥିବେ ତତେ ଯେ ବସି ଖାଇଲେ ନଈ ବାଲି ସରେ। ଯଦି ତୁଇ ବସି ବସି କରି ଖାଇବୁ, ନଦୀର୍ ବାଏଲ୍ ବି ତତେ କେବେ ନାଇଁ ପୁରେ। ହେଥିର୍ ଲାଗି କିନି ଯଦି ରାନ୍ଧବୁ ତ ଖାଇବୁ, କରବୁ ତ ତତେ ପଇସା ମିଲବା। ଯଦି ଗୁଟେ ଜିନିଷଟା ନାଇଁ କରବୁ ଆର୍ ତୁଇ ଯଦି ବସିକରି ଖାଇମି ବଲବୁ କିନି, ତତେ କେବେ ବି ନାଇଁ ଅଣ୍ଟେ। ତ ହେଥିର୍ ଲାଗି କିନି ମୁଇଁ କାମ୍ କରସି, ଆର୍ ମୁଇଁ ବସିକରି ଖାଇଲେ ବି ହେନ୍ତା ନାଇଁ ସେ ଯେ ଆଏଜ୍ ମୋର୍ ଏକ୍ସଟ୍ରା କିଛି ଜରୁରତ୍ ଅଛି, ଯେନ୍ଟା କି ମୁଇଁ ପୁରା କରିପାରୁଛେଁ। ଧର ଦୁଇ ଖଣ୍ଡ ଶାଢ଼ୀ ବର୍ଷକେ କି ଖାଇବାର୍ ଲାଗି ଦୁଇ ମୁଠା, ଇଟା କରିଦେଇ ପାରବେ ମତେ। ଲେକିନ୍ ମୁଇଁ ଭାବସିଁ ଯେ ମୁଇଁ ଗୁଟେ ପାଠ୍ ସାଠ୍ ପଢ଼ଲା ଟୁକିଲ୍ଟେ, ଯଦି ମୁଇଁ ମୋର୍ ଲାଗି କମାମି କି କିଛି ଗୁଟେ ଘିନବାର୍ ଆଗରୁ ମତେ ଦୁଇଥର ଭାବବାର୍ ଲାଗି ନାଇଁ ପଡୁଥିବା, କି ମତେ ମୋର୍ ଛୁଆମାନଙ୍କର୍ ଲାଗି କିଛି କରବାର୍ ଲାଗି ମତେ ଭାବବାର୍ ଲାଗି ନାଇଁ ପଡୁଥିବା, କି ମତେ କାହାକେ ମାଙ୍ଗବାର୍ ଲାଗି ନାଇଁ ପଡୁଥିବା। ଯେତେବେଲେ କିନି ମତେ ଆବଶ୍ୟକ ଥିସି, ସେତେବେଲେ ମତେ ୟୁଟ୍ୟୁବ୍ରୁ ଦୁଇ ଚାର୍ ପଇସା ମିଲିଯାଏସି। ମତେ ବେଶୀ ନାଇଁ ହେଲେ ବି ଟଙ୍କା 200 ଦିନ୍କେ ମିଲୁଛେ, କାହାର୍ ଘରକେ ଭୂତି ଯିବାର୍ ନାଇଁ ପଡ଼ବାର୍। ତ ହେତ୍କି ଜିନିଷ୍ ତ ମୁଇଁ କରୁଛେଁ ନା। ତ ଯଦି କିନି ବସି ବସି ଯଦି ଖାଇବାର୍ ଯଦି ତୋର୍ ଏତ୍କି ସଖ୍ ଅଛେ, ଦୁନିଆରେ ସମସ୍ତଙ୍କେ ସଖ୍ ଅଛେ ଯେ ଆମେ ବସିକରି ଖାଏତୁଁ, ବସିକରି ଆମ୍କେ ମିଲତା, ଆମେ ଗୋଡ଼୍ ହାତ୍ ନାଇଁ ମାରତୁଁ, କିଛି କାମ୍ ନାଇଁ କରତୁଁ। ଯଦି ହେଇ ଜିନିଷଟା କିନି ଅମ୍ବାନୀ ପାଖେ କାଣା ପଇସାର୍ କମି ଅଛି କେଁ? ଫେର୍ ବି ତ ସେ ବସିକରି ନାଇଁ ଖାଏବାର୍ ନା। ସେଟାର୍ ମନ୍ ଭିତରେ ବି ଥିବା ଯେ ମୁଇଁ ବସିକରି ନାଇଁ ଖାଏତି, ମୁଇଁ ବି ବସିକରି ଖାଏତି, ମୁଇଁ ବି କାମ୍ ନାଇଁ କରତି। ଲେକିନ୍ ସେ ଫେର୍ ବି ତ କାମ୍ କରୁଛେ। ସେଟା ତାର୍ 10ଟା 15ଟା ବିଜନେସ୍ ଅଛେ, ତାର୍ ହର୍ ଏକ୍ ଜିନିଷ୍ ତାର୍ ବିଜନେସ୍ ଅଛେ। କାଣା ତାକେ ପଇସା ନାଇଁ ପୁରୁଛେ କେଁ? ହେତ୍କି ପଇସା ସେ ମଲା ଦିନେ ନି କରି ଯିବା କେଁ? ନାଇଁ, ସେ ନି କରି ନାଇଁ ଯାଏ। ଲେକିନ୍ କାମ୍ କରବାର୍ ବହୁତ ଜରୁରୀ ଥିସି। କାମ୍ କରବୁ ବେଲେ ଯାଇକରି କାଲ୍କେ ତତେ ମିଲବା, ଆର୍ ନାଇଁ ହେଲେ ତତେ ନାଇଁ ମିଲେ।
ତ ଯଦି ତୋତେ ଖରାପ ଲାଗିଥିବା ତ ମାଫ କରିଦେବୁ। ଆର୍ ମୁଇଁ କଲି ଝଗଡ଼ା ଗୁଏଲ୍ ଦିଆ ଇ ସବୁ ଜିନିଷ୍ ନୁ ବହୁତ ଦୁରିଆ ରହେବାର୍ ଲାଗି ଚାହେଁସି। କାଏଁଥିର୍ ଲାଗି କି ଆଏଜ୍ କାଏଲ୍ ମୋର୍ ଭିଡ଼ିଓ କିନି ମୋର୍ ଘରର୍ ଲୋକମାନେ ବି ଦେଖସନ୍। ନାଇହେଲେ ଗୁଟେ ଟାଇମ୍ ଥିଲା କେନ୍ ମତେ ପଦେ କହି ନଉଥିଲା, ମୁଇଁ ତାହାକେ ପୁରା 10 ମିନିଟ୍ର ଭିଡ଼ିଓ ବନେଇ କରି ହୁରି ପକଉଥିନି। ତ ମତେ ସେ ସବୁ ଏବେ ଇଚ୍ଛା ନାଇଁ ଲାଗେ। କାଏଁଥିର୍ ଲାଗି କି ଯଦି ଗୁଟେ ମଣିଷଟା ଭଲ୍ କଥାଟେ କହି ଜାନୁଥିବା, ଭଲ୍ ବ୍ୟବହାରଟେ ଦେଇ ଜାନୁଥିବା ନି କେଁ, ସେନୁ ବଡ଼୍ ଜିନିଷ୍ ଆର୍ କିଛି ନାଇଁ ନା ବାଗି ଲାଗ୍ସି ମତେ। ଆରୁ ଯଦି ଆମେ କାହାର୍ ଚାରି କରୁଥିମୁ, କାହାକେ ଖରାପ୍ କହୁଥିମୁ, ଲାଷ୍ଟ ଯାଇକରି ଆମ୍କେ ହିଁ ସେ ଜିନିଷଟା ଫିରବା, ଆମ୍କେ ଆମର୍ ହିଁ କ୍ୟାରେକ୍ଟର୍ ଖରାପ୍ ହେବା। ହେନ୍ତା ଭାବି କରିକିନି ମୁଇଁ ଚୁପ୍ ପଡ଼ିଯାଏସିଁ। ତ ଇନ ବିରି ଚାଉଲ୍ ତ ବଟା ବୁଟି ସରିଗଲା। ତାପରେ ଗୁଟେ ଖୁରି ଏନ୍ତା ମୁଇଁ ଅଲଗ୍ ସେ ବାଟି ନେଲି। ତାପରେ ସେନ କିନି ନଡ଼ିଆ କୁରା ଇଟା ଦେଇନେଲି। ଏଟାକେ ମୁଇଁ କିନି ଯେତେବେଲେ ଜୁଏ ଧରାମି, ଆମର ତ ଗ୍ୟାସ୍ ସରିଯାଇଛେ, ଆପଣମାନେ କାଲି ଭିଡ଼ିଓରେ ଦେଖିଥିବେ। ତ ତାପରେ କିନି ତରକାରୀ ଆର୍ ପୁରୀ ଥିଲା, ଯେନ୍ଟାକି ମୁଇଁ ଗ୍ୟାସ୍ରେ ଗରମ କରମି। ତାର୍ ଆଗରୁ ଇଟା ଭେଜା ଆନିକରି ଅଟୋ ଗାଡ଼ି ରଖିକରି ଗଲା ଏବେ। ତ ମୁଇଁ ଭାବଲି ଚାଲ ଘରେ ରଖିନେସି, ବାହାରେ ରଖିନେମି ଫେର୍ ଲୋକ୍ ତ ନେଇଯିବେ, ଫେର୍ ଖରା କେନ୍ତା ଦଉଛେ, ତ ସେନ ଫେର୍ ଖରାପ୍ ହେଇଯିବା। ତ ମୁଇଁ ଭାବଲି ଘରେ ରଖିଦେସି। ତାପରେ କିନି ଆପଣମାନେ ଗୁଟେ ଜିନିଷଟେ ନୋଟିସ୍ କରବେ, ଯେତେବେଲେ ବି ତମର ହଜବେଣ୍ଡ କି ତମର ପୁଅ, ଯେନ୍ ବି ୟଙ୍ଗଟା ପୁଅ ଅଛେ କି ତମର ହଜବେଣ୍ଡ ଅଛେ, ତ ତମେ କିନି ଏନ୍ତା କେଁ ଜିନିଷଟେ ଉଞ୍ଚେଇ ନାଇଁ ପାରବ। ମୁଇଁ କିନି ସତେ ନାଇଁ ଉଞ୍ଚେଇ ପାରେ। ଏଇ କେରେଟ୍କେ କିନି ଗୁଟେ ଲୋକ୍ ବେଟି ନିନି ବେଟି ନିନି ରଖିନେଲି, ମୁଇଁ ସତେ ନାଇଁ ଉଞ୍ଚେଇ ପାରେ। ତ ମୁଇଁ କିନି ବୁଆ ଉଞ୍ଚେଇ ନାଇଁ ପାରେ, ଦୁଇ ଲୋକ୍ ହେଲେ ଯେ ଉଞ୍ଚେଇ ହେବା, ମୁଇଁ ନାଇଁ ପାରେ, ବିଲକୁଲ ନାଇଁ ପାରେ, ମୁଇଁ ଟୋଟାଲି ହିଁ ନାଇଁ ପାରେ ବୋଲସି, ଆର୍ ଉଠେ ହିଁ ନାଇଁ ମୋର୍ ହାତେ ଜିନିଷ। ତ ଇଟା ସବୁ ହେନ୍ତା ହେସି କିନି। ତାପରେ କିନି ଇଟା ସବୁ ଖସରା ଖୁସରି କରିନେଲି। ଖସରି ସାରଲା ପରେ କିନି ମୁଇଁ ଦୁଆର୍କେ ଟିକେ ଢାଇଲ୍ ଦେସି ବେନି। ଦୁଆର୍କେ ବେଲେ ଆମେ ଯେତେ ଦୂର ବାହାରୁଛୁଁ, ଆମର୍ ବାଟ୍ ଦୁଆର୍, ବାଟ୍ ଦୁଆର୍ ଏତ୍କି ପୁରା ଦୁଆର୍ ଢାଲବାର୍ ଲାଗି କିନି ମୋର୍ ପାଖେ ଏତେ ଖର୍ସି ବି ନାଇଁ ନା, ଆର୍ ଆମର୍ ତ ଗାଏ ଗୋରୁ ବି ନାଇଁ ନା। ତ ମୁଇଁ ଯେବେ ବି କିନି ଭାବସିଁ ଖର୍ସି ଲାଗି କିନି ଏକ ତ ଗାଏ ଗୁଟେ ଘିନ୍ମି, ବଲଦ୍ ତ ନାଇଁ ଘିନେ, କେନ୍ତି ହଲ୍ ଜୁତି ଯିମି। ଗାଏ ଘିନବ ବେଲେ ଗୁରସ୍ ତ ହେଲେ ତ ଖାଇବାର୍ ଲାଗି ମିଲବା। ତ ଗାଏ ଗୁଟେ ଘିନ୍ମି, ନାହେଲେ କିନି ଦୁଆର୍କେ ସିରମେଟ୍ କରିନିଅ ବୋଲିକରି। ତାପରେ କିନି ଇନ ମୁଇଁ ଦୁଆର୍କେ ଏତ୍କି ଦୂର ଇଟା ଢାଲି ଦେନି, ବାଟ୍ ଦୁଆର୍, ବାଟ୍ ଦୁଆର୍ ଟିକେ ଥଣ୍ଡା ଥଣ୍ଡା ଲାଗ୍ବା ବୋଲି।
ଇନ କିନି ମୁଇଁ ଯେନ୍ ମିର୍ଚା ଗଛ୍ ଜଗେଇଛେଁ, ସେଥି ଫୁଲ୍ ତ ଫୁଟୁଛେ, କେତେ ବଢ଼ିଆ ଫୁଟୁଛେ, ବାକି କିନି ଇଟାର୍ ପତର୍ ମାନେ ମୁରଲି ମୁରଲି ହେଇଯାଉଛେ। ଆର୍ କେଁ ଫଲ୍ ଯେ ସେଟା ନାଇଁ ଫଲୁଛେ, ମାନେ ଫୁଲ୍ ଫୁଟୁଛେ, ଶୁଖି ଶୁଖି ଯାଉଛେ, ଫୁଲ୍ ଫୁଟୁଛେ, ଶୁଖି ଶୁଖି ଯାଉଛେ। ଆର୍ ଯେନ୍ ଡାଲିମ୍ ଗଛ୍ ଜଗେଇଥିନି କିନି, ସେ ଡାଲିମ୍ ଗଛ୍ ପୁରା ଶୁଖିଗଲା, ପୁରା ମରିଗଲା। ଏନା କିନି ଗାଜି ଦେଇଛେ ଇଟା ଦୁଇଟା ସେ ଲିଚି ଗଛ୍, ଇନ ଲିଚି ଗଛ୍ ଗାଜି ଦେଇଛେ। ଏ ଦେଖ, ଦେଖ, ଏ ଦେଖ, ଏଥି ବାହାରିଛେ। ତ ମୁଇଁ ୟାର ଟିକେ ମାଟିକେ ଇ କରିଦେଲି, ଚାରିଟା ବାଗି ଏନ୍ତା ଦେଇଛେ ବଲ ତ। ତ ଡାଲିମ୍ ଗଛ ମରିଗଲା, କୋଇ ବାତ ନାଇଁ, ଆର୍ ଘାଏ ଜଗାମା। ଲିଚି ଗଛ ଜିଉଛେ। ଲିଚି ଗଛ ଆଖରି ଲାଗିନି ଇଥି ହିଁ ଥିବା, ଆର୍ ଘିଚା ଘୁଚି ନା କରେ, ଇଟାକେ ଘିଚି ଦେଲି ବୋଲିକରି ମରିଗଲା ଡାଲିମ୍ ଗଛଟା। ଖରା କେନ୍ତା ଦଉଛେ, ହେଥିର୍ ଲାଗି ହିଁ ମରିଗଲା। ଖରା ଶୀତଲା ତଲେ ରଖିଲେ ବି ତ ଝଉ ପବନ ଦଉଛେ ନା, ତ ନାଇଁ ଶୁଖିଯିବା କେଁ କହ? ତ ହେଥିର୍ଲାଗି ଶୁଖିଗଲା। ମୁଇଁ ଧ୍ୟାନରେ ନାଇଁ ରଖ୍ଲି ଯେ ଖରା ମାସ୍ ଅଛି ଆରୁ ଟିକେ ଅଷାଢ଼ ମାସ୍ ଆସୁ କି ରଥଯାତ୍ରା ଟାଇମ୍ ଆସୁ ଜଗାମି ବୋଲିକରି ମୁଇଁ ଧ୍ୟାନ ନାଇଁ ଦେଲି, ସେଥିର୍ଲାଗି ମରିଗଲା। ଲିଚି ଗଛ ଜିଉଛେ, ମାନେ ଦୁଇଟା ଦୁଇଟା ମୁଇଁ ଦେଖିଛେଁ, ଆରୁ ଦୁଇଟା କି ତିନିଟା ନିକେ ଟିକେ ଟିକେ ଗାଜି ହେଇଛେ। ତ ବହୁତ ହି ଏକ୍ସାଇଟେଡ଼ ଅଛେଁ। ପତା ନାଇଁ, କାରଣ ଆମର୍ ଏରିଆ ଥି କିନି ଲିଚି ଗଛ ମୁଇଁ ନାଇଁ ଦେଖବାର୍, ଏଇଟା ଫାର୍ଷ୍ଟ ଟାଇମ୍, ତ ଏତେ ଖୁସ୍ ଲାଗୁଛି। ଆରୁ ଥାଲି ତି ଶୁଖାଲା ଆମ୍ ପାପଡ଼ ଦେଖ, ପୁରା ଅରେଞ୍ଜ ଅରେଞ୍ଜ ଦିଶୁଛେ। ଆର୍ କପଡ଼ା ତି ଶୁଖାଲାଟା ଦେଖ, ପୁରା କଲା କଲା ଦିଶୁଛେ। ଦେଖ ଥାଲି ତି ଶୁଖାଲାଟା, ଇଟା ଗୋଟେ ଫିର୍ ହାଲକା ଟିକେ ଶୁଖଲା ନା, ତ ଏଇଟାକେ ବି ଉଲ୍ଟେଇ ଦେସି ଚକୁର ମଦତି।
ଯେନ୍ ମାନକେ ବି କିନି ଇ ଆମ୍ ପାପଡ଼ର ଫୁଲ୍ ରେସିପି ଦେଖବାର୍ ଥିଲା, ସେମାନେ ମୋର୍ ଇନଷ୍ଟାରେ ଯାଇକରି, ସେଟା ବି ପ୍ରିଦୀପ ସମ୍ବଲପୁରୀ ଭ୍ଲଗ୍ ହିଁ ଅଛେ, ଗୁଟେ ହିଁ ନାଁ ଅଛେ ଇନଷ୍ଟାରେ, ବହୁତ ନୁରବାର୍ ଲାଗି ନାଇଁ ପଡ଼େ ତମକୁ। ଗୁଟେ ହିଁ ଚ୍ୟାନେଲ୍ ଅଛେ, ଗୁଟେ ହିଁ ନାଁ ଅଛେ। ସେଟା ଆପଣମାନେ ଯେତେ ବି ତମେ ୟୁଟ୍ୟୁବ୍ ଇନଷ୍ଟାରେ ଖୁଜବ, ଇ ନାଁ ଗୁଟେ ହିଁ ଆପଣମାନଙ୍କୁ ମିଲବା। ତ କାଲିଟା ମୁଇଁ ବନେଇଥିଲି, ତ ସେଟାକେ ଆଜ୍ ମୁଇଁ ଉଲ୍ଟେଇ ଦଉଛେଁ। ଉଲ୍ଟେଇ ଦେଲେ କିନି ଜଲ୍ଦି କନା ଶୁଖିଯିବା ବୋଲିକରି। ଏଇଟା ଯେନ୍ତା ଲାଗୁଛେ କିନି ଘାଏ ରାପି କରି ଖାଇ ନେତି ବାଗି ଲାଗୁଛେ ଜାନିଛ, ଲେକିନ୍ କଣ୍ଟ୍ରୋଲ ଝିଲି କଣ୍ଟ୍ରୋଲ, ଇଟା ନାଇଁ ଶୁଖବାର୍ ତାଲି ବୋଲିକରି ନିଜକେ ଫେର୍ କଣ୍ଟ୍ରୋଲ କରି ପକାନି।
ଗୁଟେ କଥା କହେମି, ଇ ଘରେ ମୁଇଁ ସେତେବେଲେ ଖଟିଛେଁ ଯେତେବେଲେ କିନି ଖାଇବାର୍ ଲାଗି ଚଉଲ୍ ନାଇଁ ଥିଲା, ଶୁଇବାର୍ ଲାଗି ଖଟ୍ ନାଇଁ ଥିଲା, ପିନ୍ଧବାର୍ ଲାଗି କପଡ଼ା ନାଇଁ ଥିଲା।
ସେତ୍କି ବେଲେ ଇ ଘରେ ମୁଇଁ ଖଟିଛେଁ, ସେତ୍କି ବେଲେ ମୁଇଁ ଖୁସ୍ ରହିଛେଁ। ଯେନ୍ତା ମତେ ମିଲିଛେ କିନି, ଭଗବାନ ଯାହା ବି ଦେଇଛେ, ମୁଇଁ ସବୁ ଜିନିଷ୍ରେ ଆଡ଼ଜଷ୍ଟ କରବାଟା ଆଉ ଖୁସ୍ ରହବାଟା ଶିଖି ଯାଇଛେଁ। ତ ମତେ କିନି ବେଶୀ ନାଇଁ କହ ପ୍ଲିଜ୍, ଆରୁ ମୋର୍ ମୁହଁରୁ ଫେର୍ ଥରେ ସେ ଝିଲିକେ ସୋର୍ କରାବାର୍ ଲାଗି ନାଇଁ ଚେଷ୍ଟା କର। ତ ହେତ୍କି ହିଁ କହେମି, ଆଏଜ୍ ତ ମୋର୍ ପାଖେ ସବୁ ଜିନିଷ୍ଟା ଅଛେ, ମତେ କିଛି ଉଣା ବି ନାଇଁ ଲାଗେ। ଘରର୍ ସବୁ କାମ୍ ସରଲା, ତାପରେ କିନି ମୁଇଁ ଜୁଏ ଧରାଲି। ଜୁଏ ଧରେଇ କରି ହିନ ମୁଇଁ କିନି ଆଲୁ ଚନା ଯେନ୍ଟା କାଲି ରଖିଥିଲି, ଫ୍ରିଜରେ ଥିଲା, ସେଟାକେ କିନି ମୁଇଁ ଧୁକା ଖାଇ ଖାଇ କରି, ମାନେ ଧୂଆଁ ଖାଇ ଖାଇ କରି, ଆଲୁ ଚନା ତରକାରୀ ସାଙ୍ଗେ ପୁରୀ ବି ତ ଖାଇବାର୍ ଅଛି ବୋଲିକରି ମନ୍କେ ବୁଝେଇ ବୁଝେଇ କରି କିନି ମୁଇଁ ଇନ ଝୋଲ୍ ଟିକେ କରି ପକାଲି। କାଲି ଝୋଲ୍ ନାଇଁ କରିଥିଲି କିନି, ହେଥିର୍ଲାଗି। ତାପରେ ଖାଇ ସାରଲା ପରେ ଇନ ଅନ୍ଧାନ୍ ବି ଆସି ଯାଇଥିଲା ନା, ତ ଇନ ମୁଇଁ ଚାଉଲ୍ ଲଗେଇଦେନି। ତାପରେ ଆଜ୍ ମୁଇଁ ପଖାଲ୍ କରମି। ଏଡ଼କି ବଡ଼ ଗଞ୍ଜେ ରାନ୍ଧୁଛେ କି ଇନ ଲୋକ୍ ଆସବେ କେଁ ବୋଲୁଛେ, ହେନ୍ତା ନାଇଁ, ସେ ଦୁଇ ଟାଇମ୍ର ଥରେ ତି ରାନ୍ଧି ନଉଛେଁ। ଗ୍ୟାସ୍ ଆଜକାଲ୍ ନାଇଁ ମିଲବାର୍ ଜାନୁଛ, ଆଗରୁ ହିଁ ବୁକିଂ କରବାର୍ ଲାଗି ପଡୁଛେ, 15 ଦିନ 8 ଦିନ ଆଗରୁ ବୁକିଂ କରବାର୍ ଲାଗି ପଡୁଛେ। ମୁଇଁ ତ ବୁକିଂ କରି ସାରିଛେଁ, ଫେର୍ ବି କିନି ନାଇଁ ମିଲଲା। କାଲି ମାନେ ଏଇ ଯେନ୍ ଦିନ ଇଟା ନାଇଁ କେଁ ଭିଡ଼ିଓ ବନଉଛେଁ, ଏଇ ଦିନ ବି ଯାଇଥିଲେ ତ ନାଇଁ ମିଲଲା। ତାପରେ ଜୁଏ କିନି ମୁଇଁ ଲିଭେଇ ଦେଲି, ଆଉ ଇନ ମୁଇଁ ଟଠା ପିଠା ବନେଇଦେଲି। ତ କଢ଼େଇରେ ଟିକେ ତେଲ୍ ଦେଲି, ତାପରେ ସେ ଯେନ୍ ବାଟଲାଟାକେ ଦେଇନେନି, ତାପରେ ଇଟାକେ ଢାକି ଦେଲି। ଯଦି ହଉଛେ ହେଲେ କିନି ଉପରେ ଓଲ୍ କପଡ଼ା ଗୁଟେ ବି ଦେଇନେବ, ଆର୍ ଭଲ୍ କଥା ଏ। ତାପରେ କିନି ମୁଇଁ ସାବିତ୍ରୀ ବ୍ରତ ଦିନ ଠାନୁ କିନି ପଇସା ପତର୍ ମୁଇଁ ଦେଖି ନାଇଁ ଥିଲି, ମାନେ ଖୁଜି ନାଇଁ ଥିଲି କେତେ ଟଙ୍କା ରଖିଛେ କାଣା ଏନ୍ତା ନାଇଁ କେଁ। ସବକର୍ ସବୁ ଗୃହିଣୀ ମାନେ କେନ୍ ଡବାତି, ଜାର୍ତି, ଶାଢ଼ୀ ତଲେ, କପଡ଼ା ତଲେ ସବୁ ଲୋକ୍ ରଖୁଥିବେ, ମୁଇଁ ବୋଲି ନାଇଁ ସେ। ତ ଆଏଜ୍ କିନି ମୁଇଁ ସବୁକେ ବାହାର୍ କରୁଥିନି, କେନ୍ ଶାଢ଼ୀ ତଲେ, କେନ୍ କପଡ଼ା ତଲେ, କେନ୍ ବେଗ୍ ତଲେ ସବୁ ରଖଲାଟା ମନକେ। ମସଲା ଡବା ମନ୍ତି ତ ମୁଇଁ ନାଇଁ ରଖେ, କାଏଁଥିରେ ମସଲା ବାସ୍ବା, ହେଥିର୍ ଲାଗି। ତ ମସଲା ଡବାତି ରଖ୍ସ ହେଲେ କେଁ କେତେବେଲେ ଯାଇକରି ଟାମଡ଼ି କରି ନେଇଯିବେ। ମୁଇଁ ଆଗେ ଚଉଲ୍ ଡବାତି ନୁକେ ନୁକେ ରଖେଁ, ଏବେ ଚଉଲ୍ ଡବାତି ବି ନାଇଁ ରଖବାର୍ ନା। ଗଡ଼ରେଜ୍ ଥି ରଖ୍ସି ଏନ୍ତା। ତାପରେ କିନି ମୁଇଁ ସବୁ ପଇସା ଖୁଜା ଖୁଜି କଲି, ଆର୍ ଯେତେବେଲେ ବି କିନି ପଇସା ଖୁଜ୍ସି ମୋର୍ ଗଡ଼ରେଜ୍ରୁ, ହେନ୍ତା ତ ବେଶୀ ଏବେ ନାଇଁ ବାହାରେ, ଆଗ ହେଲେ 10,000 15,000 ବାହାରି ଯାଉଥିଲା। ଏବେ ମୁଇଁ ଦେଖ, କେନ୍ ମତେ ଫୋନ୍ପେ କରବା ବେଲେ ମୁଇଁ ପଇସା କ୍ୟାସ୍ ଦେଇନେସି, କେନ୍ ଯଦି ମତେ ଇଟା କହେବା ବେଲେ ହେନ୍ତା ନାଇଁ କେଁ ରିଚାର୍ଜ କରି ମଗାବା, ତ ଏନ୍ତା ସବୁରେ ହେଇଯାଏସି, ପଇସା ଇଆଡ଼େ ସିଆଡ଼େ ହେଇଯାଏସି। ତ ହିସାବ୍ କିତାବ୍ ବେଲ୍କେ କିନି ମାସ୍କ କି 15 ଦିନେ କି ମୁଇଁ ହପ୍ତାକେ ଗୋଟେ ଦିନ ହିସାବ୍ କରି ପକାସି। ତାର୍ ପରେ କିନି ମୁଇଁ ସବୁ ପର୍ସ ଇଟା ମାନେ ସବୁ ଖୁଜି ଖୁଜା ସାରଲି, ଆରୁ ସବୁ ପଇସାକେ ଅଣ୍ଟେ ଧରଲି ଆର୍ ଗନି ବସଲି। ଯେତେବେଲେ ଗନି ବସଲି କିନି ଟଙ୍କା ମତେ 5-6 ହଜାର ତ ମିଲଲା, 6000 ମିଲଲା, ଲେକିନ୍ ମୋର୍ 500 ଟଙ୍କି ଗୁଟେ ଗୁମସୁଦା ହେଇଗଲା, ମତେ ମିଲିଲା ନାହିଁ। ତ ମତେ କିନି ସୋର୍ ବି ନାଇଁ ନା ଯେ ସେ 500 ଟଙ୍କି କେନ୍ ଦେଇଥିଲା ଆର୍ ମୁଇଁ କେନିକେ ରଖ୍ଲି। ମତେ ଏତ୍କି ସୋର୍ ଅଛି ଯେ 500 ଟଙ୍କି ଗୁଟେ ଥିଲା ବୋଲିକରି, ଲେକିନ୍ ସେ 500 ଟଙ୍କି କିନି ମତେ ମିଲବାର୍ ନାଇଁ। ମୋର୍ ମୁଡ଼୍ ପୁରା ହେଇଗଲା ଖରାପ୍, ଆର୍ କେନ୍ତା କରବ? ତ ମତେ କିନି ଯେବେ ବି ପଇସା ପତର୍ ଗନ୍ସି, ଇଟା ମୋର୍ ପଇସା ନାଇଁ ସେ ସବୁ କହେମି ଆଗରୁ ଆଗରୁ ବେଲେ ମୁଇଁ ଶାଗ୍ ତୁନ୍ ବିକା ବୁକି କର୍ସି ଘରେ, ତ ହେଇ ପଇସା ଏ। ସେ ଚକ୍କର୍ରେ କିନି ମୋର୍ ଇଟା ପୁଡ଼ି ଯାଇଥିଲା ନା ପିଠା। ତାପରେ ମୁଇଁ ଆନ୍ଲି ଧରତ୍ ଧରତ୍ ଆର୍ ଗରମ୍ ଗରମ୍ ହିଁ ହିଟାବାର୍ ଲାଗି ଚେଷ୍ଟା କରୁଥିଲି। ଗରମ୍ ଗରମ୍ ପିଠାଟା ତ ନାଇଁ ହିଟ୍ଲା, ତାକେ ଟିକେ ଥଣ୍ଡା କଲି। ଥଣ୍ଡା ହେଲା ପରେ ଇଟାକେ ଯେତେବେଲେ ହିଟାଲି, ଓହୋ ହୋ, ଯେନ୍ ସୁନ୍ଦର ହେଇଥିଲା ପିଠାଟା, ମୋର୍ ତ ମନ୍ ହେତି ହିଁ ରହିଗଲା ଜାନିଛ। ଆମର୍ ଦେବ୍ ଏଖା କିନି ଫାଲେ ଖାଇନେଲେ, ଆର୍ ଫାଲେକେ କିନି ଆମେ ସମସ୍ତେ ଭାଗ୍ କରି କରି ଖାଇଲୁଁ, ମାନେ ଯେନ୍ତାକି ଆମର୍ ନନୀ, ଆମର୍ ବେଙ୍ଗଟି, ଆୟୁ, ଅଂଶୀ, ଏନ୍ତା ସମସ୍ତେ। ତ ଏଟାକେ କାଟ୍ମି ଏବେକା, ଆରୁ ଭାବ୍ଲି ପହେଲା ପୁଛି ଦେସି, ତାପରେ ଫିର୍ ଭାବ୍ଲି ଧୁଇ ନେସି, ନାଇଁ ପୁରା ଧୁଇ ହିଁ ନେସି, ଚକୁ ଖରାପ୍ ହେଇ ଦିଶୁଥିଲା କିନି ହେଥିର୍ ଲାଗି। ତାପରେ ଏଟାକେ ମୁଇଁ କାଟ୍ଲି, ଭିତରୁ କିନି ପୁରା ଜାଲି ଜାଲି ଟାଇପ୍ ହେଇଥିଲା, ବହୁତ ସୁନ୍ଦର ହେଇଥିଲା, ମତେ ତ ବହୁତ ଭଲ୍ ଲାଗଲା। ଆରୁ ଏନ୍ତା କିନି ଦେଖ, ରଜ ତ ଆମ ଇନ ପାଲନ୍ ନାଇଁ କରବାର୍ ଆମେ, ଲେକିନ୍ ହଁ, ବସ୍ତି ବାଟେ କରୁଥିବେ, ଲେକିନ୍ ଆମେ ତ ନାଇଁ କରବାର୍, ଫିର୍ ବି କିନି ବନାସୁଁ ଆରୁ।
आज बनेगा अंडे का भंडा। ତ ଆଏଜ୍ କିନି ଅଣ୍ଡା ଭୁର୍ଜି ବନବା। ଆରୁ 2 ଦିନ ହେଲା ଆମେ ଚିକେନ୍ ଖୁବ୍ ଖାଇ ଦେଇଛୁଁ, ତ ଆଏଜ୍ ଭାବଲୁ ଅଣ୍ଡା ଖାଏମା ବୋଲିକରି। ତ ଖାନ୍ ପାନ୍ ଲାଗି ବୋଲିକରି ମୁଇଁ ଇ ବତର ହଉଛେଁ। ତ ଗୁଟେ ଜିନିଷଟେ କହେମି ଆପଣମାନଙ୍କୁ, ମାନେ ଇଟା ସବକର୍ ମେଣ୍ଟାଲିଟି ଥିସି ଯେ ଯେତେବେଲେ ବି କିନି ଆମର୍ ପାଖେ ସୁଖ ସୁବିଧା ହେସି, ସେତେବେଲେକେ ଆମକେ ଲାଗ୍ସି ଯେ କିନି ଆମେ ସେ ଦୁଃଖର ଦିନ କେବେ ନା ଦେଖବାର୍ ବୋଲିକି। ହେ ଚୁଲ୍ରେ ରାନ୍ଧି ରାନ୍ଧିକିନି ଦିନ ଯାଉଥିଲା, ହେ ଖରା ମାସେ, ବର୍ଷା ମାସେ, କୁହୁଲାତି ଧୁକି ହେଇ ହେଇ, ଫୁକି ହେଇ ହେଇ କରି ସବୁବେଲକେ ଆମେ ରାନ୍ଧୁଥିଲୁ, ବାଟୁଥିଲୁ, ସବୁଦିନ ହେ ଜିନିଷଟା କରୁଥିଲୁ। ଲେକିନ୍ କିନି ଆଜକା ଡେଟ୍ରେ ଗ୍ୟାସ୍ର ଯେନ୍ ଆଦତ ହେଲା, ଇ ଦିନ ଠାନୁ କିନି ଲାଗୁଛେ ଯେ
ଆମେ କେବେ ବି ଚୁଇଲେ ନାଇଁ ରାନ୍ଧିଥାଇ। ଆଏଜ୍ ଯେନ୍ତା ଲାଗୁଛେ ଯେ କିନି, ମାନେ ନିଜର ମେଣ୍ଟାଲିଟି ଦେଖ, ନିଜର, ମୁଇଁ ଲୋକର କିଛି ନା କହ, ନିଜର ମେଣ୍ଟାଲିଟି ଦେଖ ଯେ ଆମେ ସେ ଦୁଃଖର ଦିନ କେବେ ନାଇଁ ଦେଖବାର୍, ଆମେ ଖାଲି ବସ୍ ଜନ୍ମ ହେଲା ଦିନୁ ବସ୍ ଖାଲି ସୁଖେ ସୁଖେ ହେଇ ରହୁଛୁ ବାକି। ପୁରା ଦୁଲିତି ଆମର୍ ବୁଆ ମା ଝୁଲଉଥିଲେ ଆର୍ ସୁନାର ଥାଲି ଭାତ ଖୁଅଉଥିଲେ ବାକି, ଜାନିଛ। ଆର୍ ଇ ଯେନ୍ ଖରା କି ଯେନ୍ ପତ୍ର ଲାଗୁଛେ ଆମର୍, ଦେଖ, ଯେତେବେଲେ କିନି ଇ ଘରେ ନା ମୁଇଁ ଏନ୍ତା ବି ଦିନ ଆସିଛେ, ପଙ୍ଖା ବିନା ବି ହାତେ ଧୁକି ହେଇ ହେଇ ବି ଆମର୍ ଖରା ମାସ କଟିଛି। ତାପରେ ପଙ୍ଖାଟେ ହେଲେ ଭଲ୍ ଲାଗତା, ପଙ୍ଖାଟେ ହେଲେ ଭଲ୍ ଲାଗତା। ତାପରେ କିନି ହଁ, ଇ ପଙ୍ଖା ଟିକେ ନେବାର ଅଛି, ଟେବୁଲ୍ ଫ୍ୟାନ୍ଟେ ହେଲେ ଭଲ୍ ଲାଗତା। ହଁ, ଟେବୁଲ୍ ଫ୍ୟାନ୍ଟେ ଆସ୍ଲା, ତାପରେ କୁଲର୍ଟେ ହେଲେ ଭଲ୍ ଲାଗତା। ଯାର୍ ଘରେ କୁଲର୍ ଆସିଗଲା, କୁଲର୍ ବି ହେତେ ମଜା ନାଇଁ ଲାଗା, ଏସିଟେ ହେଲେ ଭଲ୍ ଲାଗତା। ହେନ୍ତା ହଉଛି କି ନାଇଁ କହ? ଏଇଟା କିନି ଆମର୍ ସୋଚ୍, ମାନେ ଆମେ ସେ ଦିନ୍କେ ସୋର୍ ହିଁ ନାଇଁ କରୁଁ ଯେ ଆମେ ଗରିବୀରେ ବି ଜିଇଛୁଁ ବୋଲିକରି। ଖାଲି ଏନ୍ତା ଏନ୍ତା ଫିଲ୍ ହେସି ଯେ କିନି ଏବେ ଲୋକର୍ ଘରକେ ଯଦି ଯିବ କିନି, ବାହାରେ ଟିକେ ଭଲ୍ ନାଇଁ ଲାଗେ, ବାଥରୁମ୍ ଲାଟ୍ରିନ୍ ଅଛେ ତ ତମର୍ ଘରେ ପହେଲା ପଚରାବ। ଲେକିନ୍ ହେଇ ବାହାରକେ ଯାଇ ଯାଇ କରିକିନି ଦିନ କଟିଥିଲା ଗୁଟେ ଦିନ। ଆଏଜ୍ କା ସବକର୍ ଘରେ ଗୋଟେ ଗୋଟେ ଲାଟ୍ରିନ୍ ହେଲା ବୋଲିକରି କିନି ଲାଗୁଛେ ଯେ ହଁ, ଆମର୍ ତି ଅଛି। ଯାର୍ ଘର୍ ତି ନାଇଁ ଥିଲେ କିନି ଏନ୍ତା ଲାଜ ଲୁଜନା ହଉଛନ୍ ସେ ଲୋକ୍ ଯେ ନାଇଁ କହନା। ହେନ୍ତା ହିଁ ଦିନ କଟିଥିଲା। କାଁ କରବ? ଏବାର ଗୁଟେ ସେ ମେଣ୍ଟାଲିଟି ଯେନ୍ ସୋଚ୍ ନାଇଁ କେଁ ଆମର୍, ଯେ ଆମେ ଖୋରେ ବୁଆ ଆର୍ ତଲେ ପାହାନି ମାଡ଼ିଥେଇ କେବେ ବାଗି କଥା। ରାଜା ଘର ଝିଅ ତୁ ଲୋ ରାଜନନ୍ଦିନୀ। ତ ଦେବକେ କିନି ଏବେ ଦେବ କହିଲେ ଯେ ତମେ ପିଆଜ ଆରୁ ମିର୍ଚା କାଟିନିଅ, ମୁଇଁ ଭୁର୍ଜି ବନାମି ବୋଲିକରି। କିନ୍ତୁ ହେଟା ଗୁଟେ ହିଁ ଜିନିଷ୍ ମାନେ ବନେଇ ଜାନସନ୍, ବାକି ଜିନିଷଟା ନାଇଁ ଜାନନ୍ କିନି। ହେଥିର୍ଲାଗି ମନକେ ଭୁର୍ଜି ବନାଲା ଦିନେ ହିଁ କହେସିଁ, ଆର୍ ବାକି କିଛି ବନାଲା ଦିନେ କିନି କେବେ ବି ନାଇଁ କହେ। ଚିକେନ୍ ତ ପୁରା କଡ଼କଡ଼ା କରିଦେସନ୍ ବାଗି ଲାଗ୍ସି। ତ ଏଇନ ଏଇଟା ମୁଇଁ କାଟି ନଉଛେ, ଫେର୍ ସୋର୍ କରିଦେନି, ଗ୍ୟାସ୍ ନାଇଁ ନା ଆଜି ଏବେନି। ହେଁ, ବନା ବନା ହେନ୍ତା ହେଲେ ବୋଲଛନ୍। ତାପରେ ହଁ, ମୁଇଁ ନି ଜାନେ, ତମେ କହିଛ ବେଲେ କିନି ତମେ କରବ, ମୁଇଁ ନି ଜାନେ ବେନି। ତ ଇଟା ମୁଇଁ ପିଆଜ ଆର୍ ମିର୍ଚା କରି ଫାଇନାଲି କାଟିଦେନି, ଆର୍ ଟମାଟର ବି ଟିକେ କାଟି ଦେଇଥିମି ଆଡ଼ଭାନ୍ସ ଅଫର୍ ତି। କାଁ କି ବିଚରା ଗାଧି ବୁଡ଼ି କରି ଆସିଛନ୍, ଫିର୍ କୁହୁଲାତି ଗହଦି ଗହଦି କି ରାନ୍ଧବେ ବେଲକେ ମତେ ବି ଖରାପ ଲାଗ୍ସି। ତ ହେଥିର୍ ଲାଗି ଟମାଟର ବି କାଟି ନେମି ବୋଲଛେ। ହେତେ କାଟି ନେନି ନା, ତମର ତାରିଫ ବି ଟିକେ କରିନେଇଛେ। ଏବେ ଆମର୍ ଘରେ ବାଜିଛେ ବସ୍ 1 ବାଜିକରି 15 ମିନିଟ୍। ଆମେ ନାଇଁ ହେଲେ ବି 1:30 ତ ଖାଇମୁ। ଖରା ମାସ ଆପଣମାନେ କେତେ ବଜେ ଖାଇସନ୍ ଯେ ମତେ କାଁ କହେବ କମେଣ୍ଟ କରିକିରି। ଆମର୍ 1:30, 2 ଖରା ଦିନେ ବି ହେଇଟା, ଅଷାଢ଼ ଦିନେ ବି ହେଇଟା, ଆର୍ ଶୀତ୍ ଦିନେ ତ ଆର୍ ବି 3 ବି ବାଜି ଯାଏସି। ଏ ଦେଖ, କାଟିଦେଲି ନା। ଯେହେତୁ ଆଜ୍ ଟିକେ ରାନ୍ଧୁଛନ୍, ତ ମୁଇଁ ଭାବଲି ଟିକେ ଚାଲ କମ୍ ପାନି ଦେଇଦେସି। ଆର୍ ହେ ଲୋକକେ ନାଇଁ ଦେଖା ନା, କେତେଲେ ବିନା କପଡ଼ା ଲତା, ମାନେ ବିନା ସାର୍ଟରେ ଅଛନ୍, ତ ହେଥିର୍ଲାଗି ତେଲ୍କେ ହିଁ ଦେଖଉଛେ ମୁଇଁ। ହଁ, ନାଇଁ ସେ ପିଠା ବନାଲାଟା, ପିଠା ବି ନି ଖାଇବାର୍, କେନ୍ ବି ନି ଖାଇବାର୍। କାଣା ଜାନିଛେ, କାଇଁଟା ଜାନିଛେ?
ପିଠା ବନେଇଛେ ବୋଲି ଜାନିଛେ ନା ମୁଇଁ।
ଏତେ ନୁନ୍, ମସଲା, ଏଦେ ହଳଦୀ ଗୁଣ୍ଡ, ଆର୍ ଏଦେ ସେ ମେନ୍ ଜିନିଷ୍ ଅଣ୍ଡା।
ପାଖେ ଟିକେ ଦିଅ, ଥିଅ, ତମେ ପାଖେ ଦେଲେ ଭଲ୍ ଲାଗ୍ସି।
ମୁଇଁ ରାନ୍ଧଲା ବେଲେ କେନ୍ତା ତମେ ପାଖେ ନାଇଁ ଥ?
କେନ୍ତା ନାଇଁ ଥାଏ?
ହଁ।
ଛର୍ ନି କରବାର୍।
ଛର୍ ନାଇଁ କରବା ଯେ କେନ୍ତା କର୍ମା? ହଁ, ତ ଟିକେ ଏଟା ଢୁଡ଼ୁକେ ଦିଅ। ଯେନ୍ ବତର ଝାଲ୍ ଦଉଛେ, ଏ ମନେ ଚୁଇଲ୍ ସାଲେ ରାନ୍ଧୁଛନ୍ କି ମୁଇଁ ରାନ୍ଧୁଛେଁ ଯେ ଜାନି ନି ପାରବାର୍। ଦେଖୁଛ, ଠିପି ଆସୁଛି ରେ। ନୁନ୍ ଲଗାବାର ଆବଶ୍ୟକ ନାଇଁ ପଡ଼େ ମୁଇଁ ଯଦି ରାନ୍ଧମି ବେଲେ।
ବିନା ନୁନ୍ ନା ଖାଇବା ନା।
ଝାଲ୍ ଠିପିଲେ ବୋଲଛେଁ।
ବାପରେ।
ଇଟା ହିଁ ଗୁଟେ ଜିନିଷ୍ ଅଛେ, ତମେ ବନେଇ ଜାନସ ବାଗି ଲାଗ୍ସି।
ସବୁ ଜାନସି ହୋ।
କାଁ ସେ ଚିକେନ୍ ରାନ୍ଧି ନାଇଁ ଜାନା ହୋ, ହେଟା ଖରାପ ପଣ୍ଡା ନେସି ତ।
ଚିକେନ୍ ବି ରାନ୍ଧୁଥିଲି ନା, ତମେ ମେହେନ୍ଦି ରାନ୍ଧୁଛେଁ।
କିଛିଟା ବନେଇ ନାଇଁ ଜାନେ ବଲ।
ଆର୍ ଗୋଟେ ମୁଇଁ ରାନ୍ଧୁଛେଁ ବୋଲିକରି।
ମିର୍ଚା ହାତି ତିନେ ମୁହଁ ଝାଲ ପୁଛି ଦେନି ଯେ ଜଲିଗଲା।
କିଛି ନାଇଁ।
ଆମ୍ ପାପଡ଼ ଖାଇକରି ଆସିଲୁ ବେଟୁ।
କେନ୍ତା ଦିଶୁଛେ କଲର୍, କେନ୍ତା ଦିଶୁଛେ ଆମ୍ ପାପଡ଼ର?
ଲାଲ।
ସୁନ୍ଦର ଦିଶୁଛେ କି ନି କହ? ଏ ଲାଲ ପାଜରି ଯାଉଛି ଯେ ବାଟ କହୁ କହୁ ପୁରା ଯେ ନି କହନା ନେ। ଅଣ୍ଡା ଚୁପା ନେ ଯା, ଏ ଗଛେ ପକେଇ କରା। ଲିଚି ଗଛ ଆଙ୍କରୁଛେ ନା।
ସବୁ ତ ଗୋଟେ ଗୋଟେ ପକାବି ନା।
ସବ୍ ତ ନାଇଁ, ଆରୁ କୁଟକୁଟି କରା ଦିଦେ। ହଁ, ଦେଲ ମସଲା ଗୁଣ୍ଡ ଦେଲ। ଏତି ଦିଦି ଆର୍ ଘାଣ୍ଟି ଦିଅ ନା। ଆର୍ ହେ ଜିରା ମସଲା ଗୁଣ୍ଡ। ଏ ଯେନ୍ କୁବି ଦେବେ ଯେ ସରଲା ତାପରେ ନା। ଖିଚ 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 ସିରସିରା। ଯେନ୍ତା ଆମେ ଖାଇ ସାରିଛୁଁ କିନି, ଧୁକା ଗଡି ଯେନ୍ ବତର ନର୍ଦି ଆସ୍ଲା ଯେ ନାଇଁ କହନା। ଭୁରି ପାଏନ୍ ଟିକେ ଟିକେ ଆସ୍ଲା। ତାର୍ ପରେ କିନି ଯେନ୍ତା ପାଏନ୍ ମାରିଛେ ହେନ୍ ଲୋକୁ ଆର୍ ଆମେ ନର୍ଦି ନର୍ଦି ଘରକେ ପଲେଇ ଆସ୍ଲୁଁ। ପୁରା ମେଘ ଅନ୍ଧାର କରିଥିଲା ଆରୁ କିନି ଆମ୍ ବି ଆମେ ଟିକେ ବାଗି ବେଟି ଆନ୍ଲୁଁ। ଦେଖୁଛ କିନି ଯେନ୍ ବତରେ ବିଜଲି ମାରୁଛେ ଆର୍ ବର୍ଷା ଦଉଛେ। କହୁଥିଲେ ଯେ କିନି 2 ତାରିଖ ତକ୍ ବର୍ଷେ ନାଇଁ ବୋଲିକରି, ଲେକିନ୍ 2 ତାରିଖ ଆଗର୍ ଭିଡ଼ିଓ ତ ହେଥିର୍ ଲାଗି ଇଟା ବର୍ଷୁଛେ। ମୁଇଁ ଭିଡ଼ିଓ ନାଇଁ ବନା ହେନା, ଛାଡ଼ିଦେମି, 2 ତାରିଖ ନୁ ଲାଷ୍ଟ ଡେଟ୍ ବୋଲୁଥିନି, ଲେକିନ୍ ଫେର୍ କିନି ମନ୍ ଲାଗ୍ଲା ଆଜ୍ ଭିଡ଼ିଓ କରବାର୍ ଲାଗି। ତ ଯଦି ଆମେ କିନି ଭିଡ଼ିଓ ନାଇଁ ବନାମୁ, ନିଜକେ ବିଜି କେନ ରଖ୍ମୁ, ହେନ୍ତା ଭାବି କରିକିନି ଫେର୍ ମୁଇଁ କଣ୍ଟିନ୍ୟୁ କରବାଟା ଠିକ୍ ଭାବ୍ଲି। ତ ଆମର୍ ଗାଡ଼ି ବି କିନି ଦେଖୁଛ, ହେତ୍କି ଜାଗା ଥାଇ କରି ସେ ପାନି ହିଁ ପକେଇ ଦେଇଛନ୍। ଇମାନେ ହେନ୍ତା ହିଁ କରସନ୍, ସବୁ ଜିନିଷ୍କେ କିନି ଏନ୍ତା ପକାଲା ମାଡ଼େ ପକେଇ ଦେଇଥିସନ୍। ଯେନ୍ ଜିନିଷ୍କେ ବି ତମେ ଯତନ୍ କରି ଯଦି ନାଇଁ ରଖ୍ବ କିନି, 2-4 ଦିନରେ ପୁରା ଖରାପ୍ ହେଇଯିବା। ତାପରେ ଡୁଲି ମାନେ କିନି ପୁରା ଭର୍ତ୍ତି ଭର୍ତ୍ତି ହେଇଗଲା। ଦେଖୁଛ କେତେ ଖରା ଦିନର୍ ଦିନେ ବି କିନି ପୁରା ଯେତେ ପାଏନ୍ ମାରୁ ପୁରା ଏନ୍ତା ହେଇଗଲା ପୁରା ରୋଡ଼ ରାସ୍ତା। ଆଉ ତାର୍ ସାଙ୍ଗେ କିନି ଆମର୍ ଅଂଶିକା ଯାଇଥିଲା ଆମ୍ ବେଟି, ଯେନ୍ତା ପାଏନ୍ ଛାଡ଼ିଛେ କିନି ଆମ୍ ବେଟି ଯାଇଥିଲା। ତ ସରଲା ପରେ ଆର୍ ଗଲେ ଆର୍ କେତେ ଆମ୍ ମିଲବା କହ? ବେଶୀ ନାଇଁ ମିଲି, ଦୁଇ ଚାରିଟା ବେଟି ଆନିଛେ। ତ ମୁଇଁ ବଇନି ଗୁଟେ ଦେ ମତେ ବି ଆମ୍ ବୋଲିକରି, ତ ସେ ମତେ ଇଟା ଆମ୍ ଗୁଟେ ଦଉଥିଲା। ତ ସବକେ ମୁଇଁ ଏବେ ବାଏ ବାଏ ଟାଟା କହି ନଉଛେ, ଫେର୍ ଭେଟ୍ ପଡ଼ମି ଆର୍ ଗୁଟେ ଭିଡ଼ିଓ।